ପୋଲାଭରମ ଆନ୍ଧ୍ରର ଜୀବନରେଖା, କିଛି ଏପରି କଥା କହିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତକାଲି ଯେତେବେଳେ ନିର୍ମଳା ସୀତାରମଣ ଦେଶ ପାଇଁ ବଜେଟ୍ ପ୍ରସ୍ତୁତ କରୁଥିଲେ ବା ବଜେଟ୍ ଉପସ୍ଥାପନା କରୁଥିଲେ 2024-25 ବର୍ଷ ପାଇଁ, ସେ ସମୟରେ ସେ କହିଥିଲେ ଯେ ପୋଲାଭରମ ପ୍ରକଳ୍ପ ହେଉଛି ଆନ୍ଧ୍ରର ଜୀବନରେଖା ଏବଂ ୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ଏବଂ ଏଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ପୋଲାଭରମ ପ୍ରକଳ୍ପକୁ ନେଇ ବିବାଦ ଦେଖାଦେଇଛି। ପୋଲାଭରମ ପ୍ରକଳ୍ପ ଯଦି ସମ୍ପୂର୍ଣ୍ଣ ହୋଇଯାଏ, ତାହେଲେ ଏଥିରେ ବେଶୀ ପ୍ରଭାବିତ ହେବ ଓଡ଼ିଶାର ମାଲକାନଗିରି ଜିଲ୍ଲା। ମୋଟୁ, କାଲିମେଳା, ପଡ଼ିଆ, ମାଥିଲି, କୁରୁକୁଣ୍ଡା ପରି ବ୍ଲକ ଅଞ୍ଚଳରେ ପ୍ରଭାବିତ ହେବେ ଗାଁ ଗଣ୍ଡା। କାହିଁକି? କାରଣ ପୋଲାଭରମ ପ୍ରକଳ୍ପର ବ୍ୟାକ୍ ୱାଟର ପାଇଁ ବର୍ଷା ଦିନ ପୂର୍ବରୁ ମଧ୍ୟ ଗତ 2-3 ବର୍ଷ ତଳେ ସାବେରୀ ଓ ମୋଟୁ ନଦୀରେ ଯେତେବେଳେ ପୋଲାଭରମ ପ୍ରକଳ୍ପର ବ୍ୟାକ୍ ୱାଟର ଆସିଥିଲା, ସେଥିପାଇଁ ଏଇ ବ୍ଲକ ଗୁଡ଼ିକର ଅନେକ ଗାଁ ପ୍ରଭାବିତ ହୋଇଥିଲା। ଯଦି ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହୁଏ, ତେବେ ପାଖାପାଖି 10,000 ଲୋକ ଏବଂ 31ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହେବ ବା ପ୍ରଭାବିତ ହେବ। ୟାକୁ ବାଦ ଦେଲେ ପୋଲାଭରମ ପ୍ରକଳ୍ପ ପାଇଁ ବ୍ୟାକ୍ ୱାଟରର ଯେଉଁ ସମସ୍ୟା ରହିବ ବା ଯେଉଁ ବନ୍ୟା ଆସିବ, ସେଥିରେ ପାଖାପାଖି ଚାରିଟି ବ୍ଲକର 130ଟି ଗାଁ ପ୍ରଭାବିତ ହେବ। ପୋଲାଭରମ ପ୍ରକଳ୍ପ ହୋଇସାରିଲା ପରେ 10,000 ଜଙ୍ଗଲ ଏବଂ ଚାଷ ଜମି ମଧ୍ୟ ପ୍ରଭାବିତ ହେବ। ୟାକୁ ବାଦ ଦେଲେ 70 ଆଦିବାସୀ ଜନବସତି ମଧ୍ୟ ପୋଲାଭରମ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେବ। କେବଳ ଓଡ଼ିଶା ନୁହଁ, ପଡ଼ୋଶୀ ଛତିଶଗଡ଼ ମଧ୍ୟ ପୋଲାଭରମ ପ୍ରକଳ୍ପ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ କରିବ। ତେବେ ପୋଲାଭରମ ପ୍ରକଳ୍ପକୁ ନେଇ ପୂର୍ବରୁ ମଧ୍ୟ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଭେଟିଛନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ଭେଟିଛନ୍ତି ଏବଂ ୟାର ସମାଧାନ କରିବା ପାଇଁ କହିଛନ୍ତି। ଏବଂ ପୋଲାଭରମ ବିବାଦ ମଧ୍ୟ ସୁପ୍ରିମକୋର୍ଟରେ ରହିଛି, ଯେଉଁଠି ଓଡ଼ିଶା ଏବଂ ଆନ୍ଧ୍ର ପରସ୍ପର ମୁହାଁମୁହିଁ ହୋଇଥିଲେ। ଏସବୁ ଭିତରେ, ଏସବୁ ବିବାଦ ଭିତରେ ଏହାର କୌଣସି ସମାଧାନ ବାହାର ନ କରି କିଭଳି ଭାବେ ପୋଲାଭରମର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ସହାୟତା ଏବଂ ଅର୍ଥ ମଞ୍ଜୁର କରାଯାଇଛି, ତାକୁ ନେଇ ଯିଏ ବିରୋଧୀ ଦଳର ନେତା ରହିଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ସ୍ୱର ଉଠାଇଛନ୍ତି ଏବଂ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ସ୍ୱାର୍ଥକୁ ଚିନ୍ତା ନ କରି ଆନ୍ଧ୍ରକୁ ଏବଂ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ରର ଏନଡିଏ ସରକାର ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛି। ଯିଏ ରହିଛନ୍ତି କଂଗ୍ରେସର ଏକମାତ୍ର କୋରାପୁଟରୁ ସାଂସଦ ଓଡ଼ିଶାର ସପ୍ତଗିରି ଉଲାକା, ସେ ମଧ୍ୟ ଏକଥା କହିଛନ୍ତି ଯେ ଆନ୍ଧ୍ରକୁ ଅଜାଡ଼ି ଦିଆଯାଇଛି, ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଇଛି। କଟକ ବାରବାଟୀର ଯିଏ କଂଗ୍ରେସର ଏମଏଲଏ ରହିଛନ୍ତି ବିଧାୟିକା ସୋଫିଆ ଫିରଦୋସ, ସେ ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଗାଁ ଗଣ୍ଡା ଯାହା ପ୍ରଭାବିତ ହେବ, ସେଠି ଆସି ପଚାରି ବୁଝିବା କଥା ଯେ କ'ଣ ସ୍ଥିତି ରହିଛି, ସେମାନଙ୍କର କ'ଣ ମତ ରହିଛି। କିନ୍ତୁ ଏସବୁକୁ କରାଗଲା ନାହିଁ। ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପକୁ ଆଖି ବନ୍ଦ କରି ସମର୍ଥନ କରାଗଲା ବା ସହାୟତା କରାଗଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା, ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେ ସମୟରେ ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ସ୍ୱର ଉଠାଇଥିଲା। ବର୍ତ୍ତମାନ କଥା ହେଉଛି ଯେ ଓଡ଼ିଶାରୁ ପାଖାପାଖି 20 ଜଣ ଏମ୍ପି, ଓଡ଼ିଶାରୁ 20 ଜଣ ଏମ୍ପି ରହିଛନ୍ତି ଲୋକସଭାରେ, ତାହା ପୁଣି ବିଜେପିର। ତେବେ ଏହି ସମୟ ଭିତରେ କିଭଳି ଭାବେ ଏହି ପୋଲାଭରମ ପ୍ରକଳ୍ପକୁ ରାଜ୍ୟ ସରକାର ସମାଧାନ କରିବେ ଏବଂ କିଭଳି ଭାବେ ଓଡ଼ିଶାର ମାଲକାନଗିରି ଜିଲ୍ଲା ଯାହା ସବୁଠୁ ଅଧିକ ପ୍ରଭାବିତ ହେବ, ତାର କୌଣସି ସମାଧାନର ସୂତ୍ର ବାହାର କରିବେ? କାରଣ ଟିକିଏ ବର୍ଷା ହେଲେ ଯଦି ପୋଲାଭରମ ପ୍ରକଳ୍ପ, ପୋଲାଭରମରେ ଗୋଦାବରୀ ନଦୀରେ ଯେଉଁ ପୋଲାଭରମ ପ୍ରକଳ୍ପ, ଇନ୍ଦିରା ସାଗର ଡ୍ୟାମ୍ ତିଆରି କରାଯାଉଛି, ଗୋଦାବରୀର ଯେଉଁ ବ୍ୟାକ୍ ୱାଟର ରହିଛି, ବ୍ୟାକ୍ ୱାଟରରେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ପ୍ରଭାବିତ ହେଉଛି। ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକ ଏବଂ ପାଖାପାଖି 130ଟି ଗାଁ ପ୍ରଭାବିତ। ମୋଟୁ, ମାଥିଲି, କାଲିମେଳା, ପଡ଼ିଆ, କୁରୁକୁଣ୍ଡା ଏସବୁ ଅଞ୍ଚଳର ଗାଁ ଗଣ୍ଡା ପ୍ରଭାବିତ ହେଉଛି, ଯାହା ଗୋଦାବରୀ ନଦୀର ବ୍ୟାକ୍ ୱାଟର ରହିଛି। ଟିକିଏ ବର୍ଷା ହେଲେ ଅସୁବିଧା ହେଉଛି। ୟାକୁ ଛାଡ଼ିଦେଲେ ମଧ୍ୟ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେବ। ଏସବୁ କଥାକୁ ଚିନ୍ତା କରିବା ଦରକାର ବୋଲି ଯାହା ବିରୋଧୀ ନିଜର ମତ ପ୍ରକାଶ କରିଛନ୍ତି ବା ଯାହା କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇଛି, ଯଦି ପୋଲାଭରମ ପ୍ରକଳ୍ପ ଗୋଦାବରୀ ନଦୀରେ ଯାହା ହେଉଛି ତାହା ସମ୍ପୂର୍ଣ୍ଣ ଯଦି ହୋଇଯିବ, ତେବେ ପାଖାପାଖି 10,000 ହେକ୍ଟର ଜଙ୍ଗଲ ଏବଂ ଚାଷ ଜମି ପ୍ରଭାବିତ ହେବ, 70 ଆଦିବାସୀ ଯାହା ଜନବସତି ରହିଛି ତାହା ମଧ୍ୟ ପ୍ରଭାବିତ ହେବ ଏବଂ 30ଟି ଗାଁର 10,000 ଲୋକ ମଧ୍ୟ ଏଇ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇସାରିଲା ପରେ ସେମାନେ ମଧ୍ୟ ପ୍ରଭାବିତ ହେବେ। ଏସବୁକୁ ଚିନ୍ତା କରି କୌଣସି ଡିସିସନ ନେବା କଥା ଏବଂ ଏହାର ସମାଧାନର ସୂତ୍ର ବାହାର କରିବା କଥା ବୋଲି ପୂର୍ବରୁ ମଧ୍ୟ ଅନେକ ଯାହା ରାଜନୀତିକ ବିଶେଷଜ୍ଞ ରହିଛନ୍ତି ସେମାନେ ମତ ଦେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ବଜେଟ୍ ଉପସ୍ଥାପନା କରାଯାଇଥିଲା, ସେ ସମୟରେ ଆନ୍ଧ୍ରକୁ 15,000 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି ଏବଂ ଆନ୍ଧ୍ର ଉପରେ ସମ୍ପୂର୍ଣ୍ଣ ସହାୟତା ଅଜାଡ଼ି ଦିଆଯାଇଛି ଏବଂ ପୋଲାଭରମ ପ୍ରକଳ୍ପକୁ ଆନ୍ଧ୍ରର ଜୀବନରେଖା କୁହାଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ରର ଯାହା ସହାୟତା ଆବଶ୍ୟକ ତାହା ଆନ୍ଧ୍ରକୁ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଯଦି ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହୁଏ ଏବଂ ତାହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୁଏ, ତେବେ ସବୁଠୁ ଅଧିକ ଓଡ଼ିଶାର ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବ ଏବଂ ପଡ଼ୋଶୀ ଛତିଶଗଡ଼ ମଧ୍ୟ ପ୍ରଭାବିତ ହେବ। କିନ୍ତୁ ଓଡ଼ିଶା ସରକାର ୟାକୁ ନେଇ କ'ଣ ପଦକ୍ଷେପ ଆଗକୁ ନେବେ? ଯେହେତୁ ଓଡ଼ିଶାର 20 ଜଣ ଏମ୍ପି ଲୋକସଭାରେ ଅଛନ୍ତି, ତାହା ପୁଣି ବିଜେପିର, ସେମାନେ ଏହାର କିଭଳି ଭାବେ ସମାଧାନର ରାସ୍ତା ବାହାର କରିବେ, କିଭଳି ଭାବେ ଯାହା ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ପରେ ଓଡ଼ିଶା ପ୍ରତି ଯେଉଁ ବିପଦ ରହିଛି ତାକୁ କିଭଳି ଭାବେ ରୋକିବା ପାଇଁ ଏକ ସମାଧାନ ସୂତ୍ର ବାହାର କରିବେ ଏବଂ କେନ୍ଦ୍ର ପାଖରେ ସେମାନେ କ'ଣ ନିଜର ଦାବି ରଖିବେ ଓଡ଼ିଶାର ସ୍ୱାର୍ଥକୁ ଦେଖି, ତାହା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। କିନ୍ତୁ ଏହି ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ରର ସମ୍ପୂର୍ଣ୍ଣ ସହାୟତା ଘୋଷଣା ପରେ ବିରୋଧୀ ଦଳର ନେତା ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ମଧ୍ୟ ନିଜ ମତ ରଖିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ମତ ରଖିଛନ୍ତି। କଂଗ୍ରେସର ସାଂସଦ ଯିଏ ରହିଛନ୍ତି ସପ୍ତଗିରି ଉଲ୍ଲାକା, ସିଏ ମଧ୍ୟ ନିଜ ମତ ରଖିଛନ୍ତି ଏବଂ କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ, ସିଏ ମଧ୍ୟ ମତ ରଖିଛନ୍ତି। ଏବଂ ଏମାନ ସମସ୍ତଙ୍କର କହିବା କଥା, ଓଡ଼ିଶା ପ୍ରତି ଅନ୍ୟାୟ ହୋଇଛି ଏବଂ ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହେବ, ଓଡ଼ିଶାର ମାଲକାନଗିରି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ ଏବଂ ରାଜ୍ୟ ସରକାର ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର, କୌଣସି ସମାଧାନର ରାସ୍ତା ବାହାର କରିବା ଦରକାର। ଯେହେତୁ ଏ ମ୍ୟାଟର ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ ଅଛି, ଅର୍ଥାତ୍ ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁ ବିବାଦ ରହିଛି ତାହା ସୁପ୍ରିମକୋର୍ଟରେ ଅଛି, ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାର ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଆମେ କେବଳ ଅପେକ୍ଷା କରିବା ଯେ ରାଜ୍ୟରେ ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ସରକାର ଆସିଛନ୍ତି, ସେ କିଭଳି ଭାବେ ଏଇ ପୋଲାଭରମର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବେ। କାରଣ କେନ୍ଦ୍ରରେ ମଧ୍ୟ ଏନଡିଏ ସରକାର, ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରରେ ଟିଡିପି, ଜନସେନା ଏବଂ ବିଜେପିର ମିଳିତ ସରକାର। ଯେହେତୁ ଏଠି ସିଙ୍ଗଲ ନୁହଁ, ଡବଲ ନୁହଁ, ଟ୍ରିପଲ ଇଞ୍ଜିନ କାମ କରିବ, ତେବେ ଏଇ ଟ୍ରିପଲ ଇଞ୍ଜିନ କିଭଳି ଭାବେ ପୋଲାଭରମ ପ୍ରକଳ୍ପକୁ ସମାଧାନ କରିବ ତାହା ବର୍ତ୍ତମାନ ଦେଖିବା ବାକି ରହିଲା। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।